ପ୍ରାଇସ୍ ଫାର୍ଷ୍ଟ ଓପନିଂ ଡେରେ ଯାହା ଆମେ ଏକ୍ସପେକ୍ଟ କରିଥିଲୁ, ଏକ୍ସପେକ୍ଟେସନ୍ ଅନୁସାରେ ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି ଲୋକଙ୍କଠୁ। ବହୁତ ସଂଖ୍ୟାରେ ଲୋକ ଆସିକି ପହଞ୍ଚିଛନ୍ତି। ଆଉ ପ୍ରାଇସିଂ ଯଦି ଆପଣ ଦେଖିବେ, ପୁରା ନର୍ମାଲ ରେଟ୍ ଅଛି। ଫାର୍ଷ୍ଟ 3 ଡେଜ୍ରେ 20% ଡିସକାଉଣ୍ଟ ବି ଦିଆହେଇଛି ଲୋକମାନଙ୍କ ପାଇଁ। ଅଧିକରୁ ଅଧିକ ଲୋକ ଆସିକି ଆପ୍ରୋଚ୍ କରିପାରିବେ। ତ ବହୁତ ସଂଖ୍ୟାରେ ଲୋକ ଆସିବେ ବୋଲିକି ଆମର ଆଶା ବି ଅଛି।
ଯେତେବେଳେ ଏଇ ଓଲିଉଡ ନାଁଟା ଦିଆଯାଇଛି, ଏଇ ଗୋଟେ କ୍ୟାଚି ନାଁଟା, ଏଇ ଓଲିଉଡ ନାଁଟା କାହିଁକି ଦିଆହେଲା?
ଦେଖନ୍ତୁ, ବଲିଉଡ଼ ତ ବହୁତ ଲୋକ ସବୁ ମୁଭ୍ କଲେଣି। ଧୀରେ ଧୀରେ ଓଲିଉଡ଼କୁ ଆଉ ଥରେ କ୍ୟାଚଅପ୍ କରିବାର ଅଛି। ତେଣୁକରି ଓଲିଉଡ଼ ଫୁଡ୍ ପାର୍କ।
ଖାଇବା ଗୁଡ଼ା ସବୁ ବହୁତ ବୋବାଲ ହେଇଛି। ବହୁତ ସବୁ ଭଲ ଭଲ ଭେରାଇଟି ଅଛି, ବହୁତ ଭଲ ଭଲ ଟେଷ୍ଟ ଅଛି ସବୁର। ସମସ୍ତେ ଆସିକି ମଷ୍ଟ ଟ୍ରାଏ କରିବା କଥା ଏଇଠି। ଆମେ ବହୁତ ଖୁସି ଅଛୁ, କାହିଁକି ଏଇଟା ଓଡ଼ିଆ କଲଚରକୁ ରିପ୍ରେଜେଣ୍ଟ କରୁଛି ଏଇ ନାଁଟା। ଆମେ ଚାହୁଁଛୁ କି ଏଇଭଳିଆ ଇନୋଭେଟିଭ୍ ନାଁ ଗୁଡ଼ା ସମସ୍ତେ ଆଗେ ଯାଇକି ନିଅନ୍ତୁ, ତାକି ଆମ ଓଡ଼ିଶା ଆଉ ଓଡ଼ିଆ କଲଚରଟାକୁ ଆଗକୁ ବଢ଼େଇ ପାରିବା ଆମେ। ଆଇଟମ୍ ତ ଏବେ କିଛି କିଛି ଓପେନ୍ ହେଇଛି, ଆଗକୁ ଚାଲିକି ଆଉ ବହୁତ ଜିନିଷ ଆଇଟମ୍ ଗୁଡ଼ା ଆସିବାକୁ ଯାଉଛି, ଯେଉଁଠି ସମସ୍ତଙ୍କ ପାଇଁ ସରପ୍ରାଇଜ୍ ଅଛି ଆଉ ନ୍ୟୁଲି ସମସ୍ତଙ୍କୁ ଲାଗିବ। ଆପଣ ଏଇଠି ଆସିକି ଭେଜ୍, ନନ୍ଭେଜ୍ ସବୁ ଭଲରେ ଟ୍ରାଏ କରିପାରିବେ and everything is very good. First of all, location ଭଲ। ସେକେଣ୍ଡ ଅଫ୍ ଅଲ୍, ଆମର ବହୁତ କନେକ୍ଟିଭିଟି ୟା ପାଇଁ ବହୁତ ଭଲ ଅଛି। ଆଉ ୟାଙ୍କର ଫୁଡ଼୍ ଟେଷ୍ଟ, କ୍ୱାଲିଟି, ଆଉ ଆମେ ଯେତେବେଳେ ଦେଖି ଆସୁଛୁ, ୟାଙ୍କର ଆପ୍ରୋଚଟା ସମସ୍ତଙ୍କ ବହୁତ ଭଲ ଅଛି। ଆଉ ଆଜିକାଲି ସମସ୍ତେ ନ୍ୟୁ ଜିନିଷକୁ ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ଆମେ ସେଥିପାଇଁ ୟାକୁ ସର୍ଟ ଦେବାକୁ ଚାହୁଁଛୁ କି କେମିତି ରହୁଛି, କ'ଣ ରହୁଛି। ଆଉ ଆମେ ଚାହୁଁଛୁ କି ଏଇଟା ଭଲରୁ ଭଲ ଡେଲିଭର କରୁ। ପ୍ରାଇସିଂଟା ଆପଣ ଦେଖିବେ ବହୁତ ରିଜନେବଲ୍, ବହୁତ ଆଫୋର୍ଡେବଲ୍। ସମସ୍ତେ ଆସି ପ୍ରାଇସ୍ଟା ବି ଦେଖିପାରିବେ ଆଉ କମ୍ପେୟାର ବି କରିପାରିବେ। ପ୍ରାଇସ୍ଟା ବହୁତ ଭଲ ରହୁଛି।
ଓପନ୍ ଲାଇଭ୍ କିଚେନ୍ ତ ଟାଉନରେ ବହୁତ ଅଛି, ଭୁବନେଶ୍ୱରରେ ଏଭ୍ରି କର୍ଣ୍ଣରରେ ହେଇଗଲାଣି, ବଟ୍ this side ଏପଟେ ଗୋଟେ ବି ନଥିଲା। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଖାଇଲି, ଭେଜ୍ ତ ଖାଉଛି, ଏବେ କ'ଣ ଖାଇଲି, ବହୁତ ଟେଷ୍ଟି ଅଛି। ତେଲ ବହୁତ କମ୍, ମସଲା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି।
ମ୍ୟାଡ଼ାମ୍, ଯେତେବେଳେ ଆମେ ଦେଖୁଛେ କି ଗୋଟେ ଫୁଡ୍ ଡେଷ୍ଟିନେସନ୍ ଭଲ, ଏବେ ଯେଉଁ ଓଲିଉଡ ନାଁଟା ଅଛି, ଏଇ ନାଁଟା ଲୋକଙ୍କୁ ଆକୃଷ୍ଟ କରିବ?
ହଁ, ନିଶ୍ଚୟ କରିବ। ଗୋଟେ ଓଲିଉଡ଼ ଆଉ ଓଲିଉଡ଼ ଭାଇ, ଏଇଟା ଆମର ଓଲିଉଡ଼ ଏଇଟା, ଆଉ ନିଶ୍ଚୟ ଆକୃଷ୍ଟ କରିବ।
ତେବେ ଯଦି ଆମେ ମାର୍କ ଉପରେ କହିବା, ତେବେ ପୁରା ମାହୋଲ, ଆମ୍ବିଏନ୍ସ ଏବଂ ଫୁଡ୍ର କ୍ୱାଲିଟି ଦେଖି ଆପଣ 10ରୁ କେତେ ମାର୍କ ଦେବେ?
ମୁଁ 10ରୁ 10 ଦେବି। Very nice.
ଯେଉଁ ଲୋକମାନେ ସବୁ ଏଇ ଅଞ୍ଚଳରେ ଅଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ? ସେମାନେ କେମିତି ଏଠିକି ଆସି ପହଞ୍ଚିବେ?
ମୁଁ ସମସ୍ତଙ୍କୁ କହିବି, ଏଠି ଆସନ୍ତୁ, ଖାଆନ୍ତୁ। ଏପଟ ଏରିଆରେ ତ ନାହିଁ ସେମିତି। ଫିଲ୍ କରନ୍ତୁ ଯେଟା ହଁ, we are proud of Khordha that ଆମର ଏଇଟା ହେଇଛି ଗୋଟେ। ଆଣ୍ଡ ଯେଉଁମାନେ ବି କରିଛନ୍ତି, we should ମାନେ ପ୍ରମୋଟ୍ ଦେମ୍। ତାଙ୍କୁ ଏନକରେଜ୍ କରିଲେ ହିଁ ବହୁତ ଭଲ ହେବ, ଆଗକୁ ଚାଲିବ।
ଖାଇବା ଭଲ ଅଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଖୋର୍ଦ୍ଧାରେ ଖୋଲିଛି। ଆଗରୁ କେବେ ଏମିତି ଖୋଲି ନଥିଲା ଏତେ ଇଏରେ। ଦେଖାଯାଉ।
ଏବଂ ଯେତେବେଳେ ଆମେ ଗୋଟେ ରିଜନେବଲ୍ ପ୍ରାଇସ୍ରେ, ଗୋଟେ କମ୍ ପ୍ରାଇସ୍ରେ ଖାଇବା ଖୋଜୁ, ତ ଯେତେବେଳେ ସହର ମଝିରେ ଏମିତି କମ୍ ପ୍ରାଇସ୍ରେ ଖାଇବା ମିଳିଯାଉଛି, ତ କେତେ ଲୋକମାନେ ଆଟ୍ରାକ୍ଟେଡ଼ ହେବେ ଏଠିକି ଆସିବେ?
ବହୁତ ଲୋକ ଆଟ୍ରାକ୍ଟିଭ୍ ହେବେ, ଆସିବେ ସମସ୍ତେ ବି।
ଏଇ ଯେଉଁ ନାଁଟି ଓଲିଉଡ ଅଛି, ଏ ନାଁଟିକୁ ମାନେ ଏମିତି କାହିଁକି ମାନେ ଓଲିଉଡ ରଖାଯାଇଛି?
ମୁଁ ଜାଣିନି।
ମୁଖ୍ୟତଃ ମହିଳାମାନେ ନିଜ ହାତ ରନ୍ଧାକୁ 100 ମାର୍କ ଦିଅନ୍ତି। ଅନ୍ୟ ଯଦି କିଏ ରୋଷେଇ କରେ, ତାକୁ କିଛି ନା କିଛି ଖୁଣି ବାହାର କରନ୍ତି। ସେଇ ହିସାବରେ ଆପଣ ଯେତେବେଳେ ହୋଟେଲରେ ଆସୁଛନ୍ତି, ଦେଖୁଛନ୍ତି ଖାଦ୍ୟ, ସେ ହିସାବରେ ଆପଣ ଖାଦ୍ୟକୁ କେମିତି ଦେଖୁଛନ୍ତି?
ହଁ, ଖାଦ୍ୟ ଭଲ ହେଇଥିଲେ ଆମେ କହିବୁ ଭଲ ହେଇଛି ବୋଲି। ଆଉ ସେମିତି କିଛି ହେଲେ କହିଲେ ସେ ସେଇ ଅନୁସାରେ ତାଙ୍କର ମ୍ୟାନେଜ୍ କରିବେ ଆଉ ଭଲ ଟିକେ କରିବେ ଆଉ।
ଏବେ କ'ଣ କ'ଣ ସବୁ ଅର୍ଡ଼ର କରିଛନ୍ତି ଖାଇବା?
ମୁଁ ତ କିଛି ନା, ଶ୍ରାବଣ ମାସ ଚାଲିଛି ଆମର ବର୍ତ୍ତମାନ, ଯାହା ସାଧା ଉପରେ ଆମେ ଇଏ ଆଉ। ହଁ, ସେୟା କହୁଛି।
ମ୍ୟାଡ଼ାମ୍, ଯେତେବେଳେ ଆମେ ଦେଖୁଛେ ଗୋଟେ ଆପଣ ଯେତେବେଳେ ହୋଟେଲ ଯାଆନ୍ତି, ଖାଇବା କେମିତି ପ୍ରିପେୟାର ହୁଏ ତାକୁ ନେଇ ଗୋଟେ ବହୁତ ଚିନ୍ତା ଥାଏ। ଏଠି ଆପଣଙ୍କ ଆଖି ସାମ୍ନାରେ ଖାଇବା ଯେତେବେଳେ ତିଆରି ହେଉଛି, ଗୋଟେ ୟୁନିକ୍ ଜିନିଷ ଯେତେବେଳେ ହେଲା, ଗୋଟେ ସ୍ୱତନ୍ତ୍ର ଅଲଗା ଗୋଟେ, ତ ଏଇ ଜିନିଷଟାକୁ କେତେ ସ୍ୱାଗତ ଯୋଗ୍ୟ ଏଇ ଜିନିଷ?
ହଁ, ବହୁତ ମାନେ ଭଲ ହେଇଛି। ଦେଖିକି ଆମେ ସେଇ ଅନୁସାରେ ଆମେ ତାଙ୍କୁ କହି ବି ପାରିବୁ କମ୍ ମସଲା ପକାନ୍ତୁ କି କ'ଣ, ସେଇ ଅନୁସାରେ ଆମେ ଟେଷ୍ଟ ଜାଣିବୁ ଆଉ।
ଠିକ୍ ଅଛି।
ନିହାତି ୟୁନିକ୍ ଲାଗୁଛି, କାହିଁକି ଏଇଟା ଯିଏ ବନେଇଛି ଜ୍ୟୋତି, ସିଏ ବି ଜଣେ ୟୁନିକ୍ ପର୍ସନ୍ ଓଲିଉଡ଼ର। ଆପଣମାନେ ଜାଣନ୍ତି ମୋ ସାନ ଭାଇ ଜ୍ୟୋତି JRM। ତ ସେଇ ଅନୁସାରେ ସିଏ ତା ନାଁ ଦେଇଛି। ଆଉ ମୁଁ ଏଇନା କିଛି ଷ୍ଟାର୍ଟର୍ ବି ଟେଷ୍ଟ କଲି, ବହୁତ ଟେଷ୍ଟି ଅଛି। ଆଉ ଆଜିକା ତ ଆମେ ଦେଖୁଛେ ହଲ୍ ହାଉସଫୁଲ୍, ଆଉ I M sure ଭଲ ଡେଭଲପ୍ କରିବ ଆଉ ଭଲ ଚାଲିବ।
ଗୋଟେ ଲାଇଭ୍ କିଚେନ୍ କଥା ଅଛି, ଏଠି ଗୋଟେ ଲାଇଭ୍ କିଚେନ୍ ଅଛି, ଯେଉଁମାନେ ଆପଣଙ୍କ ଫୁଡ୍ ରେଡ଼ିମେଡ୍ ସାଙ୍ଗେ ସାଙ୍ଗେ ତିଆରି ହେଇକି ଦିଆହେବ ଏବଂ ଲାଇଭ୍ କିଚେନ୍ ଗୋଟେ ୟୁନିକ୍ କନସେପ୍ଟ ଏଠି ଅଛି, ଏଟାକୁ କେମିତି ଦେଖୁଛନ୍ତି?
ନିହାତି ସେଇଟା ଗୋଟେ ୟୁନିକ୍ କନସେପ୍ଟ, ବହୁତ କମ୍ ଜାଗାରେ ସେଇଟା ଦେଖିବାକୁ ମିଳେ ଆଉ ବହୁତ ଲୋକ ବି ଜାଣିନାହାନ୍ତି ସେଇଟା। ତ ଫାର୍ଷ୍ଟ ଟାଇମ୍ ସେ ଦେଖିବେ ଆଉ ନିହାତି ଖୁସିର ସହ ଗ୍ରହଣ କରିବେ।